କାହଁକି ବନ୍ଦ ହେଲା ଓରିଏଣ୍ଟ ପେପର ମିଲ? କିଏ ବନ୍ଦ କଲା ଓରିଏଣ୍ଟ ପେପର ମିଲ? କାହା ଭୁଲ ପାଇଁ ଆଜି ବାସହରା, ରୋଜଗାର ହରା ହେଲେ ଓରିଏଣ୍ଟ ପେପର ମିଲ? ଆମ ସହିତ ସେଇ ଓରିଏଣ୍ଟ ପେପର ମିଲରେ କାମ କରିଥିବା, ଏମର୍ଜେନ୍ସି ଗୁଡ୍ସ ଯୋଗେଇଥିବା ଶ୍ରୀ ଅର୍ଜୁନ ଲାଲ ମୌର୍ଜି ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଓରିଏଣ୍ଟ ପେପର ମିଲ ସହିତ ଆପଣ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଥିଲେ, ଭଲ ରୋଜଗାର ହଉଥିଲା, ନୂଆ ଗୋଟେ ପରିଚୟ ଦେଇଥିଲା। ସଡନ୍ ତାର ଏମିତି ୟା କହିବା ହାର୍ଟ ଆଟାକ୍ ତାକୁ ହେଲେ ଆସିଲା କେମିତି? କିଏ କଲା ଏମିତି? ତା ବିଷୟରେ ଡିଟେଲ ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ।
ଥିଲି। और ମିଲଟା ବହୁତ ଭଲ ଭାବେ ଚଲୁଥିଲା। ଗୋଟେ ସମୟ ଥିଲା କି ବାହାରୁ ଲୋକମାନେ ବମ୍ବେରୁ, ମାଦ୍ରାସରୁ ତାଙ୍କର ଯେନ୍ ପେପର ଡିଲର ମାନେ ଥିଲେ, ସେମାନେ ଆସିକରି ବସୁଥିଲେ ତାଙ୍କର ହିସାବରେ ପେପର।
ଆଜ୍ଞା ଆଜ୍ଞା ବାହାର ରାଜ୍ୟ ଲୋକ ଆସିକି ଏଠି ପେପର ପାଇଁ ଆମ ପାଖକୁ ଆସୁଥିଲେ।
ହଁ, ପେପର।
ଏବେ ଯେମିତି ଆମେ ଇମ୍ପୋର୍ଟ ବେଶୀ ଇମ୍ପୋର୍ଟ କରୁଛୁ, ଆମର ଏକ୍ସପୋର୍ଟ ହଉଥିଲା ଏଠୁ ପେପର ବେଶୀ।
ହଁ। ତ ସେ ମାସ ମାସ ଧରିକରି ରହୁଥିଲେ, ଏଠୁ ପେପର ତାଙ୍କର ହିସାବରେ ବନେଇକରି ନେଉଥିଲେ। ଏମିତି କୌଣସି କାରଖାନା ନାହିଁ ଯେଉଁକି ବ୍ରଜରାଜନଗର ପେପର ମିଲରୁ ତାଙ୍କର ପେପର ନେଇକରି କାମ ନେଇ ଚାଲୁଥିଲେ। ଇଭେନ୍ ମ୍ୟାଚ୍ ଫ୍ୟାକ୍ଟ୍ରି ବି ନେଉଥିଲା।
ଆଚ୍ଛା ଆଚ୍ଛା ହଁ ହଁ ହଁ
ବ୍ରାଉନ ପେପର ବି ଯାହା ବନୁଥିଲା, ଓରିଏଣ୍ଟ ପେପର ନାମ ଥିଲା ଗୋଟେ କି ଓରିଏଣ୍ଟ ପେପର ମିଲ branded white paper ହେଲା କି ବ୍ରାଉନ ପେପର ହେଲା କି ଟିସୁ ପେପର ହେଲା, ସବୁ ପ୍ରକାର ପେପର ବନଉଥିଲେ। ସାତଟା ମେସିନ୍ ଥିଲା। ସବୁ ପ୍ରକାର ପେପର ବନେଇ ପାରୁଥିଲେ।
ହଁ ହଁ
ଅଲ୍ ଓଭର ଇଣ୍ଡିଆ ତାର ସପ୍ଲାଏ ବହୁତ ଭଲ ସପ୍ଲାଏ। ଆଉ ପ୍ରସନ୍ନ ପଣ୍ଡା ୟୁନିୟନଟା ତାଙ୍କ ଡିମାଣ୍ଡ ବହୁତ ଥିଲା, କିନ୍ତୁ ଗୋଟେ ପ୍ରକାର ସେ ଠିକ ଥିଲା।
କିନ୍ତୁ 11 ମାସ ପର୍ଯ୍ୟନ୍ତ ସେ ଷ୍ଟ୍ରାଇକ୍ ବସିଥିଲେ।
ବନ୍ଦ ଥିଲା।
11 ମାସ?
ଷ୍ଟ୍ରାଇକ୍ ଥିଲା ବେଲେ ବି ତାଙ୍କ ପ୍ରଡକ୍ସନଟା ହ୍ୟାମ୍ପର ହେଇନି।
ଆଚ୍ଛା, ମାନେ ଷ୍ଟ୍ରାଇକ୍ କରିଥିଲେ କିନ୍ତୁ ପ୍ରଡକ୍ସନ ହ୍ୟାମ୍ପର ଓକେ, ଭଲ କଥା।
ପ୍ରଡକ୍ସନ ହ୍ୟାମ୍ପର କରିନି। ପ୍ରଡକ୍ସନ ହ୍ୟାମ୍ପର କରିନି।
ହଁ ହଁ
ତ ତାକୁ ବି ବିର୍ଲା ବ୍ରଦର୍ସ ବି ତାଙ୍କୁ ସପୋର୍ଟ କଲା, ଯାହା ବି ତାଙ୍କ ପାଉଣା ଥିଲା ସେ ସବୁ ଦେଲା। କିଛି ଅସୁବିଧା ନାହିଁ ଥାଇ। ଆଉ ଧୀରେ ଧୀରେ କିନ୍ତୁ ଏ ଯୋଉ କାମ ଧୀରେ ଧୀରେ ସ୍ଲୋ ଡାଉନ କଲେ ଏମାନେ। ସ୍ଲୋ ଡାଉନ କଲେ।
କି କମ୍ପାନୀ କଲା ନା ଆମର ଯୋଉ ଶ୍ରମିକ ମାନେ ଅଛନ୍ତି?
ନାଇଁ, ଇଏ ମାନେ ୱାର୍କର ମାନେ।
ୱାର୍କର ମାନେ।
ୱାର୍କର ମାନେ ସ୍ଲୋ ଡାଉନ କରିଦେଲେ। ରାତି ଡ୍ୟୁଟିରେ ସେମାନେ ଚେକ୍ କରିବା ଲାଗି ଭିଜିଲାନ୍ସ ଭଳିଆ ତାଙ୍କର ଅଫିସର ମାନେ, ସିନିୟର ଅଫିସର ମାନେ ନିଜେ ବି ଯାଉଥିଲେ। ଇଭେନ୍ ତାଙ୍କର ନିଜେ ଭାଇସ୍ ପ୍ରେସିଡେଣ୍ଟ ବି କେବେ କେବେ ଯାଉଥିଲେ। ତ ତାଙ୍କୁ ମିସବିହେଭ ବି କଲେ ସେ ୱାର୍କର ମାନେ।
ଆଚ୍ଛା, ୱାର୍କର ମାନେ ତାଙ୍କୁ ମିସବିହେଭ କଲେ।
ମିସବିହେଭ ବି କଲେ। ଲାଷ୍ଟରେ ତେ ଦୂର ପର୍ଯ୍ୟନ୍ତ ହେଲା, ଯେତେବେଳେ ବଢି ବଢି ଚାଲିଲା ଲସ୍ଟା, ତଥାପି ଏମାନେ 1998 ମସିହାରେ ଗୋଟେ ନିର୍ଣ୍ଣୟ ନେଲେ କି 250 କୋଟି ଟଙ୍କାର ଆମେ ଡେଭଲପମେଣ୍ଟ ୱାର୍କ କରିବା, ମେସିନ୍ କିଛି ରିନୋଭେସନ କରିବା।
ମାନେ ବିର୍ଲା ଗ୍ରୁପ?
ବିର୍ଲା ଗ୍ରୁପ। ସେଟା ଫାଇନାଲ ହେଲା। ତାଙ୍କର ମିଟିଂରେ 250 କୋଟି ଟଙ୍କା ଖର୍ଚ୍ଚ କରି କରି ନୂଆ କିଛି ମେସିନ୍ ଫେସିନ୍ ଚେଞ୍ଜ କରିବା ଆଉ ଯାହା ଯାହା ଦରକାର, ସେଥିରେ ବି ପ୍ରାୟ 20 କୋଟି ଟଙ୍କାରେ ଗୋଟେ ସୋଡ଼ା ରିକଭରି ଡିପାର୍ଟମେଣ୍ଟ ଏମାନେ ବନେଇଥିଲେ ନୂଆ। ସେଟା ସବୁ ତାର ପାର୍ଟ ବିଗିନିଂରୁ ଯାହା ଦରକାର ତାଙ୍କୁ।
ଠିକ ଠିକ ହଁ ହଁ
କିନ୍ତୁ ଯେତେବେଳେ କୋଅପରେଟ୍ କଲେନି ଏମାନେ ୱାର୍କର ମାନେ, ତ ବାଧ୍ୟ ଏମାନେ ଫେର ସେଟା ଧୀରେ ଧୀରେ ବନ୍ଦ କଲେ।
ପେମେଣ୍ଟଟା କେମିତି ତାର ଠିକ ଅଛି ନା ଡିଲେ?
ପେମେଣ୍ଟ ଠିକ ଥିଲା। ପେମେଣ୍ଟ ତ ତାଙ୍କୁ ଦେଖନ୍ତୁ, ଯେମିତି ବର୍ତ୍ତମାନ ଫ୍ୟାକ୍ଟ୍ରି 3 ମାସ 4 ମାସରେ କରୁଛି, କିନ୍ତୁ ପେମେଣ୍ଟ ଠିକ ଥିଲା, ପେମେଣ୍ଟ ପ୍ରୋବ୍ଲେମ ନାହିଁ।
ପ୍ରଡକ୍ସନ ଭଲ ଥିଲା, ପେମେଣ୍ଟ ଠିକ ଥିଲା।
ପେମେଣ୍ଟ ଠିକ ଥିଲା। ଦେଖନ୍ତୁ, ଫ୍ୟାକ୍ଟ୍ରି ଯେତେ ଫ୍ୟାକ୍ଟ୍ରି ଅଛି, 2 ମାସ, 3 ମାସ, 4 ମାସରେ ପେମେଣ୍ଟ କରୁଛନ୍ତି। ତାଙ୍କ ଟର୍ମ ଥିଲା 90 ଡେଜ୍ର। ପେମେଣ୍ଟ 90 ଡେଜ୍ ଟର୍ମ ଥିଲା, ଲେଖିକି ଦେଉଥିଲେ ୱାର୍କ ଅର୍ଡର।
ଆଜ୍ଞା ଆଜ୍ଞା
କିନ୍ତୁ ଜଲ୍ଦି ଦେଇ ଦେଉଥିଲେ ପେମେଣ୍ଟ, ପ୍ରୋବ୍ଲେମ ନାଇଁ ଥାଏ।
ହଁ ହଁ
ଆଉ ୱାର୍କର ମାନଙ୍କୁ ପେମେଣ୍ଟ ଦେବାର ବି ପ୍ରୋବ୍ଲେମ କିଛି ନାହିଁ।
କିଛି ପ୍ରୋବ୍ଲେମ ନଥିଲା।
ବୋନସର ବି ପ୍ରାୟ ଠିକ ହଉଥିଲା, କିଛି ଅସୁବିଧା ନାଇଁ ଥାଏ।
ହଁ ହଁ ମାନେ ପ୍ରଡକ୍ସନ ଭଲ ଥିଲା, ପେମେଣ୍ଟ ଭଲ ଥିଲା, ବୋନସ ଭଲ ଥିଲା, ତଥାପି ବନ୍ଦ ହେଇଗଲା।
ପେପର ଫିନିସର ମାନେ ଫିନିସିଂ କଲେନି। ପେପର ତ ରୋଲରେ ବନୁଥିଲା, ବଡ଼ ବଡ଼ ରୋଲ ମାନେ, ସେ ରୋଲ ଫିର କଟିଂ ହେଇକରି ଯେନ୍ ସାଇଜର ଡିପାର୍ଟମେଣ୍ଟ ଅର୍ଡର ଥିଲା, ସେ ସାଇଜରେ କଟିଂ ହଉଥିଲା। କିନ୍ତୁ ଫିନିସର ମାନେ ମୋଟେ କଲେନି ସେଟା। ସେତେବେଳେ ଯେନ୍ ପ୍ରଶାସନ ଇଏ ଥିଲା, ଆଡମିନିଷ୍ଟ୍ରେସନ ତାଙ୍କର, ସେମାନେ ୟୁନିୟନ ବାଲାକୁ ବି କହିଲେ, ୱାର୍କର ମାନଙ୍କୁ ବି ବୁଝେଇଲେ। ୟୁନିୟନ ବାଲେ ବି କୋଅପରେଟ କଲେନି। और ଆମର ଆଡମିନିଷ୍ଟ୍ରେସନ ଯେନ୍ ଝାରସୁଗୁଡ଼ା ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କଲେ କି ଭାଇ, ଏମିତି ହେଲେ ମିଲଟା ଚଲି ପାରିବନି। ବାରମ୍ବାର ସେ ବହୁତ ରିକ୍ୱେଷ୍ଟ କଲେ और ୟୁନିୟନ ସେତେବେଳେ ଠିକ ହଠାତ୍ 99ରେ ଗୋଟେ ୟୁନିୟନ ଚେଞ୍ଜ ହେଇଗଲା।
ଆଚ୍ଛା, ତାପରଠୁ ବନ୍ଦ ହେଇଗଲା।
ହଁ, ୟୁନିୟନ ଚେଞ୍ଜ ହେଲା ବେଲେ ପୁରୁଣା ୟୁନିୟନ ବାଲା କହିଲା କି ଆମେ ତ ଚେଞ୍ଜ ହେଇଗଲୁ, ଆମେ କିଛି କରିପାରିବୁନି। ନୂଆ ୟୁନିୟନ ବାଲେ କହିଲେ କି ଆମେ ଚାର୍ଜ ନେଇନି ସେ। କିନ୍ତୁ ଏଇଟା ତ ଗୋଟେ ଫ୍ୟାକ୍ଟ୍ରିକୁ ଯଦି ଚଲେଇବାର ଅଛି, ୟୁନିୟନଟା ଗୋଟେ ଅଲଗା ଜିନିଷ। ଫ୍ୟାକ୍ଟ୍ରି ଯଦି ବନ୍ଦ ହେଉଛି, ଆମେ ଜାଣିଛୁ କି ଏଇଟା ନେଇ ହେଲେ ବନ୍ଦ ହେଇଯିବ, ତ ସେମାନେ କୋଅପରେଟ କରବାର ଥିଲା, ସେମାନେ କୋଅପରେଟ କରିନାହାନ୍ତି। ଯେତେବେଳେ ବିଲକୁଲ ଫିନିସିଂ ହେଲାନି ମାଲ, ତ ତାଙ୍କର ରୋଲର ତ ଲିମିଟ ଅଛି ନା, କେତେ ରୋଲ କରିବ, କୋଉଠି ଡମ୍ପ କରିବେ? ଯେତେବେଳେ ଏଟା ହେଲା ତ ଧୀରେ ଧୀରେ ସେମାନେ ବହୁତ ଚେଷ୍ଟା କଲେ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଚେଷ୍ଟା କଲେ। ତାପରେ ସେମାନେ କ୍ଲୋଜରର ଗୋଟେ ଆପ୍ଲିକେସନ ଦେଲେ ଗଭର୍ଣ୍ଣମେଣ୍ଟକୁ କି ଆମକୁ କ୍ଲୋଜର କରିବ। କ୍ଲୋଜର କଲେ ମାନେ ଯାହା ପେମେଣ୍ଟ ଥିଲା ୱାର୍କର ମାନଙ୍କୁ ପେମେଣ୍ଟ ଦେଇକରି ସେମାନେ କ୍ଲୋଜର କରିଥାନ୍ତେ।
ବନ୍ଦ କରିଦେବେ। ଆଚ୍ଛା, ମାନେ ପେମେଣ୍ଟ ଦେଇକି ବି କ୍ଲିୟର କରିଥାନ୍ତେ।
ହଁ, କ୍ଲୋଜର କରିଥାନ୍ତେ।
ଆଜ୍ଞା, ଆଜ୍ଞା,
ସେଟା ତାଙ୍କର ଅଛି ନିୟମ। କିନ୍ତୁ ସେଟା ବି ତାଙ୍କୁ ଆକ୍ସେପ୍ଟ ହେଲାନି, ତାଙ୍କୁ ଅର୍ଡର ଦିଆଗଲାନି। ତାପରେ ସେମାନେ ଭିଆରଏସ୍ ଗୋଟେ ଆରମ୍ଭ କଲେ, ତ ଭିଆରଏସ୍ ରେ କେତେ ଲୋକ ଭିଆରଏସ୍ ନେଇକରି ଛାଡ଼ିଲେ ବି, ସେଟା ବି ଗୋଟେ ଇଏ ହେଲା।
ଏଇ ସମୟରେ ଆମର ପଲିଟିସିଆନ ମାନେ ସେଠି ଇନଭଲଭ ହେଇକି ଏଇଟା ପ୍ରୋବ୍ଲେମ ସର୍ଟ ଆଉଟ କରିପାରିଲେନି ସେ ସମୟରେ ଯୋଉମାନେ ରାଜନେତା ଥିଲେ?
କିଛି ନାହିଁ, କିଛି ଗଭର୍ଣ୍ଣମେଣ୍ଟ ସାଇଡରୁ ତାଙ୍କୁ କିଛି ବି ମିଳିଲାନି।
କିଛି ମିଳିଲାନି।
ସପୋର୍ଟ ବିଲକୁଲ ହେଇନି ଗଭର୍ଣ୍ଣମେଣ୍ଟ ସାଇଡରୁ। ବାରମ୍ବାର ଚେଷ୍ଟା କଲେ, ଦୁଇ ତିନି ଥର ସେମାନେ କ୍ଲୋଜର ପାଇଁ ଚେଷ୍ଟା କଲେ। ଲାଷ୍ଟରେ ଯେତେବେଳେ ଏଟା ହଠାତ୍ ଫେର ବନ୍ଦ କରିବାକୁ ପଡ଼ିଲା।
ହୁଁ ହୁଁ
ବନ୍ଦ ବି ଏମିତି କରିବାକୁ ପଡ଼ିଲା କି ହଠାତ୍ ତାଙ୍କର ତ ଜୀବନର ଏଇଟା ହେଲା କି ଯେନ୍ ମାନେ ଥିଲେ ସିନିୟର ମାନେ, ସେମାନଙ୍କୁ ସେମାନେ ବଚିବେ କେମିତି? ହଠାତ୍ ସେମାନେ ଲୁଚି କରି ଫେର ବନ୍ଦ କରି କରି ପଳେଇଲେ।
ମାନେ କାରଖାନା କର୍ତ୍ତୃପକ୍ଷ ମାନଙ୍କ ଜୀବନକୁ ବିପଦ ପଳେଇ ଆସିଲା।
ହଁ, ଆଚ୍ଛା, ୱାର୍କର ମାନେ ଯଦି ଡିମାଣ୍ଡ କରିଥାନ୍ତେ କି ଆମକୁ ଏତିକି ପେମେଣ୍ଟ ଦରକାର, ସେଟା ଗୋଟେ ଅଲଗା ଜିନିଷ। ସେ କିଛି ଡିମାଣ୍ଡ ନାହିଁ।
ମାନେ କୌଣସି ଡିମାଣ୍ଡ ନଥିଲା ୱାର୍କର
କିଛି ଡିମାଣ୍ଡ ନାହିଁ। ସେମାନେ କିନ୍ତୁ ବହୁତ ଆଗରୁ ଓଭର ଟାଇମ ରେ କାମ କରୁଥିଲେ ଆଉ ଜେନେରାଲ ସିଫ୍ଟ ରେ କାମ ନାଇଁ କରୁଥିଲେ। ଏଟା ବି ଗୋଟେ ବଡ ଲସ୍।
ଆଚ୍ଛା, ଓଭର ଟାଇମ ରେ କାମ କଲେ, ଜେନେରାଲ ସିଫ୍ଟ କାମ କରୁନଥିଲେ।
ହଁ, ସେଟା
ମାନେ କମ୍ପାନୀକୁ ଠକିବା ପାଇଁ ସବୁ କିଛି ଲସ୍ କରୁଥିଲେ।
ଲସ୍ ଗୋଟେ କାରଣ ସେଟା ବି ହେଲା। ଲସ୍ ର ରିଜନ ଗୋଟେ ସେଟା ବି ଥିଲା।
କେତେ ଘଣ୍ଟା ସେଠି କର୍ମଚାରୀ ଥିଲେ, କାମ କରୁଥିଲେ? ଅନ୍ଦାଜରେ କେତେ ଘଣ୍ଟା ଥିବେ ଯଦି ଦେଖିବା ଲେବର ସବୁ ଶ୍ରେଣୀ ମିଶାଇଲେ?
ଲେବର ତ ମୋଟାମୋଟି 5000 ଲେବର ଥିଲେ।
5000 ଲେବର?
5000 ଥିଲେ ଲେବର। ତିନିଟା ସିଫ୍ଟ ଚାଲୁଥିଲା। ତିନିଟା ସିଫ୍ଟ ଚାଲୁଥିଲା ଆଉ କେବେ ବି କିଛି ପ୍ରୋବ୍ଲେମ ନାଇଁ ଥାଇ। କିନ୍ତୁ ଇଏ ମାନେ ଯେ କୋଅପରେଟ କଲେନି, ଲେବର ବି କଲେନି, ଲେବର ୟୁନିୟନ ବାଲା ବି କଲେନି और ଆଡମିନିଷ୍ଟ୍ରେସନ ବି କଲେନି। ତାପରେ ଗଭର୍ଣ୍ଣମେଣ୍ଟ ସାଇଡରୁ ଯେତେବେଳେ ବନ୍ଦ ହେଇଗଲା ମିଲଟା, ବହୁତ ଥର ରିଭାଇଭାଲ ବେଳେ ବି ଚେଷ୍ଟା କଲେ, ମାନେ ଗୋଟେ ଅଧେ ମେସିନ୍ ଚଲେଇବା, କୋଅପରେଟ କିଛି ଗଭର୍ଣ୍ଣମେଣ୍ଟ ସାଇଡ ବି କିଛି
କହନ୍ତି କି ଇଏ ହଉଛି ଭାରତ ଇତିହାସର ପ୍ରଥମ ଯେ କି ପଲ୍ୟୁସନକୁ ନେଇକରି ଗୋଟେ କେସ୍ ବି ହେଇଥିଲା। କହିଲେ କି ଧର କେସ୍ ହଉଥିଲା।
ହଁ, କେସ୍ ତ ବାରମ୍ବାର କରୁଥିଲେ। ଯେତେ କରୁଥିଲେ, କିନ୍ତୁ ସେତେବେଳେ ଯେନ୍ ପଲ୍ୟୁସନ କହୁଥିଲେ, ଏମାନେ ଗୋଟେ ଅଲଗା ବନ୍ଧ ବାଗିର କରିଥିଲେ ପାହାଡି ଉପରେ। ସେ
ଆସପଣ୍ଡ ଟାଇପର ଆମେ କହିପାରିବା।
ହଁ, ସେ ପାଣିଟା ଯୋଉ କଲା ପାଣି ବାହାରୁଥିଲା ନା, ତାଙ୍କର ସେ ତାର ଯେତେ ପେପର ବନିଲା ପରେ କେତେ ବାହାରୁଥିଲା ପାଣିଟା କଲିଆ ହେଇକରି, ସେ ପାଣିକୁ ସେମାନେ ସିଆଡ଼େ ପମ୍ପ ସାହାଯ୍ୟରେ ସିଫ୍ଟ କରୁଥିଲେ ସିଆଡ଼େ।
ହଁ ହଁ ନା, କିଛି କହନ୍ତି କିଛି ଲୋକ ମୃତ୍ୟୁ ହେଇଥିଲା ସେ ପାଣି ଯୋଗୁ। ସେ ପାଣିଟା କୋଉଠି ମିଶିଲା ଏମିତି ଲୋକ ମରିଗଲେ?
ନାଇଁ, ମୁଁ ତ ଶୁଣିନି। ମୁଁ ତ ଦେଖୁন ବହୁତ ପୁରା ଜଡ଼ିତ ଥିଲି, ବଜାରନା ଝାରସୁଗୁଡ଼ା କିଛି ଫରକ ନାହିଁ।
ହୁଁ ହୁଁ
ପ୍ରାୟ ମୁଁ ଡେଲି ଯାଏ, ମୋର କୋଲିଆରୀରେ ବି କାମ ଥିଲା, ମିଲରେ ବି ଥିଲା, ପ୍ରାୟ ଡେଲି ଯାଏ। ମୁଁ ଶୁଣିନି ଗୋଟେ ବି ମୃତ୍ୟୁ କଥା, ଗୋଟେ ବି ଶୁଣିନି। ଯଦି କିଏ କହିଥିବ ତ ଏଟା ମିଥ୍ୟା କହିଥିବ।
ହୁଁ ହୁଁ
କାହିଁକି ଜଣା ପଡ଼ିବ, ଏଟା ତ ଜଣା ପଡ଼ିବ।
ହଁ ହଁ